ନମସ୍କାର, ମୁଁ ଡକ୍ଟର ଅଙ୍କିତା ତିୱାରୀ। ମୁଁ ସିନିୟର କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଛି ମନିପାଲ ହସ୍ପିଟାଲ ଭୁବନେଶ୍ୱରରେ ଆଉ ଅଂଶ ଗ୍ୟାଷ୍ଟ୍ରୋ ଏଣ୍ଡୋକ୍ରାଇନ୍ କ୍ଲିନିକ୍ ଭୁବନେଶ୍ୱରରେ। ଆଜି ଡିସ୍କସ୍ କରିବା ଗୋଟେ କମନ୍ ଟପିକ୍, ଥାଇରଏଡ୍ ନଡ୍ୟୁଲ୍ର ସର୍ଜରି ଦରକାର ଅଛି କି ନାହିଁ। ଯଦି ଜଣେଙ୍କ ଥାଇରଏଡ୍ ଗ୍ରନ୍ଥି ଫୁଲି ଯାଇଛି, ତ ତାଙ୍କୁ ଅପରେସନ୍ ଦରକାର ଅଛି କି ନାହିଁ, ସେ କେମିତି ଡିସାଇଡ଼୍ କରିବେ? ଥାଇରଏଡ୍ ଗ୍ରନ୍ଥି ଯଦି ଆପଣଙ୍କ ଜଣେକୁ ଫୁଲି ଯାଇଛି, ତ ଆମର ଦୁଇଟା ପ୍ରଶ୍ନ। ନମ୍ବର ୱାନ୍ ପ୍ରଶ୍ନ କି ବ୍ଲଡ଼ରେ ଥାଇରଏଡ୍ ହର୍ମୋନ୍ ଲେଭେଲ୍ କେମିତି, କି ଯେ ଆମର ଥାଇରଏଡ୍ ଗ୍ଲାଣ୍ଡ ଅଛି, ସେ କାମ କରୁଛି କି ନାହିଁ, ଅଧିକା କାମ କରୁଛି କି ଅଣ୍ଡର କାମ କରୁଛି କି ନର୍ମାଲ କାମ କରୁଛି। ଆଉ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି କି ଯେ ଗ୍ରନ୍ଥିରେ କିଛି କ୍ୟାନ୍ସର ହେବାର ରିସ୍କ ଅଛି କି ନାହିଁ। ସେ ଜାଣିବା ପାଇଁ ଦୁଇଟା ଖୁବ୍ ସିମ୍ପଲ୍ ଟେଷ୍ଟ ଥାଏ। Number one test, thyroid function test. ଏଇଟା ଖୁବ୍ ଇନଏକ୍ସପେନ୍ସିଭ୍ ଆଉ ଶସ୍ତା ଟେଷ୍ଟ, ବ୍ଲଡ଼ ଟେଷ୍ଟ ହୁଏ। ସେଥିରୁ ଜଣାପଡ଼ିଯିବ କି ବ୍ଲଡ଼ରେ ଥାଇରଏଡ୍ ହର୍ମୋନ୍ କେମିତି ଅଛି। କ୍ୟାନ୍ସର ଅଛି କି ନାହିଁ ସେ ଦେଖିବା ପାଇଁ ଅଲ୍ଟ୍ରାସାଉଣ୍ଡ ନେକ୍ କରିକି ଦେଖିବାକୁ ପଡ଼ୁଛି। ଅଲ୍ଟ୍ରାସାଉଣ୍ଡରେ ଆମର ଥାଇରଏଡ୍ କେତେ, ଥାଇରଏଡ୍ ଗ୍ରନ୍ଥିର ସାଇଜ୍ କେତେ ଅଛି, ରିସ୍କ ଫ୍ୟାକ୍ଟର କିଛି ଅଛି କି ନାହିଁ, ତାର ଷ୍ଟ୍ରକ୍ଚର କେମିତି ଅଛି, ସେ ଜଣାପଡ଼ିଯିବ। ଯଦି କିଛି ସସ୍ପିସିୟସ୍ ଏରିଆ ଲାଗିବ, ଯଦି ରେଡ଼ିଓଲୋଜିଷ୍ଟକୁ ଲାଗିବ କି କିଛି ଟ୍ୟୁମର୍ ହେଇପାରେ କି କ୍ୟାନ୍ସର ହେଇପାରେ, ତ ସେମାନେ FNAC, FNAC ମାନେ ଛୁଞ୍ଚି ପକେଇକି ସେ ମାଇକ୍ରୋସ୍କୋପ୍ ଅଣ୍ଡରରେ ଇଭାଲୁଏସନ୍ କରୁଛନ୍ତି, FNAC କରିକି ଦେଖିବେ, ଯେଥିରୁ ଜଣାପଡ଼ିଯିବ କି କ୍ୟାନ୍ସର ହେବାର କେତେ ପରସେଣ୍ଟ ଚାନ୍ସେସ୍ ଅଛି। ସେଥିରୁ ବେଥେସ୍ଡା କ୍ୟାଟେଗୋରୀ କରିକି କ୍ୟାଟେଗୋରୀ 1ରୁ 6 ପର୍ଯ୍ୟନ୍ତ କ୍ୟାଟେଗୋରୀ ଆସୁଛି। ତ ଯଦି 3 କ୍ୟାଟେଗୋରୀ ଉପରେ ଅଛି, ତ କ୍ୟାନ୍ସର ହେବାର ରିସ୍କ ଅଛି, ସର୍ଜରି ଦରକାର ପଡ଼ିବ। ଯଦି 2 କି 1 ଅଛି, ତ କ୍ୟାନ୍ସର ହେବାର ରିସ୍କ ନାହିଁ। ଗୁଡ୍ ନ୍ୟୁଜ୍ ଏ ଅଛି କି ଯଦି ଥାଇରଏଡ୍ ଆପଣଙ୍କ ଅଛି, ଥାଇରଏଡ୍ ଗ୍ରନ୍ଥି ଫୁଲି ବି ଯାଇଛି, ତ କ୍ୟାନ୍ସର ହେବାର ରିସ୍କ ଖୁବ୍ କମ୍ ଥାଏ। ଆଉ ଯଦି ଅନଫର୍ଚୁନେଟଲି କ୍ୟାନ୍ସର ବି ହେଇଛି, ତ ଥାଇରଏଡ୍ କ୍ୟାନ୍ସର୍ସ ମୋଷ୍ଟଲି ଟ୍ରିଟେବଲ୍ ଥାଏ। ଏଟା ଲାଇଫ୍ର ଥ୍ରେଟନିଂ ଏତେ ନାହିଁ ବାକି କ୍ୟାନ୍ସର ଯେମିତିଆ। 95% କେସେସ୍ରେ ସେ ସର୍ଜରି ପରେ ପୁରା କ୍ୟୋର୍ ହେଇଯାଏ। ଆଉ ତା ପାଇଁ କିଛି ରେଡ଼ିଓ ଆୟୋଡ଼ିନ୍ ଥେରାପି କେବେ କେବେ ଦରକାର ପଡ଼ୁଛି, ବଟ୍ ମୋଷ୍ଟଲି କିମୋଥେରାପି କି ରେଡ଼ିଓଥେରାପି ୟୁଜୁଆଲି ଦରକାର ପଡ଼େନି। ଆଉ କ୍ୟାନ୍ସର ଛାଡ଼ିକି ଆଉ ତିନିଟା କଣ୍ଡିସନ୍ ଅଛି ଯେଥିରୁ ସର୍ଜରି ଦରକାର ହେଇପାରେ। ନମ୍ବର 2, ଯଦି ଥାଇରଏଡ୍ ଗ୍ରନ୍ଥିର ସାଇଜ୍ ଖୁବ୍ ବଢ଼ିକି ପ୍ରେସର ସିମ୍ପଟମ୍ସ ଆସୁଛି, ମାନେ ଆୱାଜ ଚେଞ୍ଜ ହେବା କି ଖାଦ୍ୟନଳୀ ଉପରେ ପ୍ରେସର ଆସିବା କି ଶ୍ୱାସନଳୀ ଉପରେ ପ୍ରେସର ଯଦି ଆସୁଛି, ପ୍ରେସର ସିମ୍ପଟମ୍ସ ସକାଶେ କେବେ କେବେ ସର୍ଜରି ରେକମେଣ୍ଡ କରିବାକୁ ପଡ଼ୁଛି। ଥର୍ଡ଼ ନମ୍ବର, କସ୍ମେଟିକ୍ ରିଜନ୍। ଯଦି କେହି କସ୍ମେଟିକ୍ ରିଜନ୍ ପାଇଁ କେହି ୟଙ୍ଗ ଫିମେଲ୍ ଅଛି, ତ ତାଙ୍କ ପାଇଁ ବି ଆମକୁ ଥାଇରଏଡ୍ ସର୍ଜରି ସଜେଷ୍ଟ କରିବାକୁ ପଡ଼ୁଛି। ତ ଯଦି ଥାଇରଏଡ୍ ନଡ୍ୟୁଲ୍ ଆପଣଙ୍କୁ ହେଇଛି, ତ ନିଶ୍ଚୟ ହିଁ ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ କନସଲ୍ଟ କରିବେ। ଧନ୍ୟବାଦ।